Hello students, hope you all are good at your place and welcome to our digital platform e-tuition. ମୁଁ ସ୍ମୃତି ଲିପ୍ସା ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଆମର ଇ ଟ୍ୟୁସନ୍ କ୍ଲାସ୍କୁ। ଆଣ୍ଡ ପିଲାମାନେ, ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଉଛ କି ମ୍ୟାମ୍, ଆମକୁ କ୍ଲାସ୍ ବିଏସ୍ସିର ସେଭେନ୍ଥ କ୍ଲାସ୍ ପଢ଼ାନ୍ତୁ। ପିଲାମାନେ, ମୁଁ ସେଭେନ୍ଥ କ୍ଲାସ୍ ହିଁ ପଢ଼ାଉଛି। ଆଣ୍ଡ ତମେମାନେ କମେଣ୍ଟ ବି ଦେଉଛ ଏଇଟ୍ କ୍ଲାସ୍ର ପଢ଼ାନ୍ତୁ, ନାଇନ୍ଥ କ୍ଲାସ୍ର ପଢ଼ାନ୍ତୁ। ପିଲାମାନେ, ତମେ ଏ ଲିଙ୍କରୁ ହିଁ 8, 9, 10, 4, 5 ସବୁ କିଛି ପାଇପାରିବ। ଦେଖ, ଏଇଠି ମୁଁ ଲିଙ୍କ ଦେଇଦେଇଛି। ତମେ ଏଇ ଲିଙ୍କରୁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ, ଆମ ଆପ୍ ମଧ୍ୟ ଡାଉନଲୋଡ଼୍ କରିପାରିବ। ଯାଇକିନା ପ୍ଲେ ଷ୍ଟୋରରୁ ଇ ଟ୍ୟୁସନ୍ ଆପ୍ ଡାଉନଲୋଡ଼୍ କର ଆଣ୍ଡ ତମେମାନେ ବହୁତ ଭଲ ଭଲ ଟିଚରମାନଙ୍କ ଠାରୁ ଭଲ ଭଲ ଜିନିଷ ଶିଖିବ ଆଉ ଜାଣିବ ମଧ୍ୟ। ତେଣୁ ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍? କୁହ ପିଲାମାନେ, ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍? ପଦାର୍ଥର ଗଠନ। ତାପରେ କ'ଣ ପଢ଼ିଥିଲେ? ପରମାଣୁ। ପଦାର୍ଥର ଗଠନ କେମିତି, ଆମେ କଠିନ ପଦାର୍ଥକୁ ଭାଙ୍ଗିବାକୁ କେତେ କଷ୍ଟ ହୁଏ, କାହିଁକି କଷ୍ଟ ହୁଏ, ତରଳ ପଦାର୍ଥକୁ ହାତରେ ନେଲା ମାତ୍ରକେ କାହିଁକି ତରଳିଯାଏ, ତାପରେ ପରମାଣୁ କେମିତି ଛୋଟ ଛୋଟ କଣିକାକୁ ନେଇକି, ପାର୍ଟିକିଲକୁ ନେଇକି ଆମର ଆଟମ୍ ଗଠିତ ବା ପରମାଣୁ ଗଠିତ। ଆମେ ଜଷ୍ଟ ଟିକେ ଜାଣିଥିଲେ ସେ ପରମାଣୁ ବିଷୟରେ। ଆଗକୁ ଆଗକୁ ଆମେ ବହୁତ କିଛି ପଢ଼ିବା ସେ ପରମାଣୁ ସମ୍ବନ୍ଧରେ, ଆଉ ପଦାର୍ଥର ଗଠନ ସମ୍ବନ୍ଧରେ ମଧ୍ୟ ତମେମାନେ ଜାଣିଲ। ଦେନ୍ କ'ଣ ଏଠି ତାପରେ କ'ଣ ଆମର କରନ୍ତି? ଡେଲି ପ୍ରାକ୍ଟିସ୍ କ୍ୱେଶ୍ଚେନ୍ ରିଭିଜନ୍ କରିବା। ତେଣୁ ଏଠି ଯେ କ୍ୱେଶ୍ଚେନ୍ ଗୁଡ଼ା ଅଛି, କୁହ, ଆନ୍ସର୍ କୁହ ମୋତେ। କେଉଁ ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ସବୁଠାରୁ ଅଧିକ? କୁହ, କଣିକାମାନଙ୍କ ମଧ୍ୟରେ ସବୁଠାରୁ ଶୂନ୍ୟ ସ୍ଥାନ ଅଧିକ କେଉଁ ପଦାର୍ଥ? କିଏ କହିପାରିବ? କମେଣ୍ଟ କର, କିଏ କହିପାରିବ? ସି ଆନ୍ସର ହେଉଛି କ'ଣ? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ସବୁଠାରୁ ଅଧିକ। ସେଥିପାଇଁ କ'ଣ ହେଲା? ଗ୍ୟାସ୍ ଗୁଡ଼ିକ, ଯେକୌଣସି ଗ୍ୟାସ୍ ହେଉ ବା ଧୂଆଁ ହେଉ, ସାଙ୍ଗେ ସାଙ୍ଗେ ବ୍ୟାପିଯାଏ। ଆକର୍ଷଣ ବଳ ମଧ୍ୟ ସବୁଠାରୁ କମ୍, ସେଥିପାଇଁ ଶୂନ୍ୟ ସ୍ଥାନ ସବୁଠାରୁ ଅଧିକ, ନୁହଁ କି? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚେନ୍ କ'ଣ ରହିଛି? କେଉଁ ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ସବୁଠାରୁ କମ୍? ଏହାର ଅପୋଜିଟଟା କ'ଣ? କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ କମ୍ ମାନେ କ'ଣ? ସେଗୁଡ଼ିକ ସବୁ ଲାଗି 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 ହେଇକି ରହିଥାନ୍ତି, ଆକର୍ଷଣ ବଳ ମଧ୍ୟ ଅଧିକ ଥାଏ। କେଉଁ ପଦାର୍ଥରେ? ଆନ୍ସର କିଏ କହିପାରିବ? ପ୍ଲିଜ୍ କମେଣ୍ଟ, କିଏ କହିପାରିବ? ଆନ୍ସର ହେଉଛି କଠିନ ପଦାର୍ଥ। ଦେନ୍ ନେକ୍ସଟ କ'ଣ? କେଉଁ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ? ମୁଁ ଏବେ ଜଷ୍ଟ କହିଲି, କଣିକାମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ସବୁଠାରୁ କମ୍ ହେବ, ସେଥିପାଇଁ କ'ଣ ହେବ? ଆକର୍ଷଣ ବଳ ସବୁଠାରୁ ଅଧିକ ହେବ। ତେଣୁ କେଉଁ ପଦାର୍ଥ? କଠିନ ପଦାର୍ଥ। କେଉଁ ଅବସ୍ଥାରେ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି? ସେଇ କ୍ୱେଶ୍ଚେନ୍ ଟିକେ ଜଷ୍ଟ ଇଏ ହେଇଛି, କୁହ କ'ଣ? କେଉଁ ଅବସ୍ଥାରେ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି? ଜଲ୍ଦି କୁହ ତମେମାନେ। ଆନ୍ସର ହେବ କ'ଣ? ଗ୍ୟାସୀୟ ପଦାର୍ଥ। ପରସ୍ପର ଠାରୁ ମୁକ୍ତ ହେଲେ ସିନା ଜଲ୍ଦି ବ୍ୟାପିବ, ନୁହଁ କି? ଦେନ୍ ନେକ୍ସଟ କ'ଣ ଆମେ ଆଜି ପଢ଼ିବା? ଆଜିର ପାଠ କ'ଣ? ପଦାର୍ଥର ଶ୍ରେଣୀ ବିଭାଗ। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ତୁମକୁ ପଢ଼ିବାକୁ ବି ବହୁତ ଭଲ ଲାଗିବ, ବଟ୍ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ, ନହେଲେ କିଛି ବି ମନେ ରହିବନି। ସବୁ କିଛି ବେସିକ୍ରୁ ହିଁ ଆମେ ପଢ଼ୁଛେ, ତ ଏ ବେସିକ୍ ଜିନିଷକୁ ଜାଣିବା ପାଇଁ ଧୈର୍ଯ୍ୟ ଦରକାର। ତେଣୁ କିଛି ପିଲା କହୁଥିବ, ହଁ, ଆମେ ତ ଏଗୁଡ଼ା ଜାଣିଛେ, ମ୍ୟାଡ଼ାମ୍ କ'ଣ ଅଧିକା କହୁଛନ୍ତି? ନା, ଆମେ ସବୁ କିଛି ବେସିକ୍ରୁ ହିଁ ଜାଣିବା। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା ପଦାର୍ଥର ଶ୍ରେଣୀ ବିଭାଗ। ତ ଫାର୍ଷ୍ଟ ପଦାର୍ଥକୁ କେତୋଟି ଅବସ୍ଥା କୁହ? ଫାର୍ଷ୍ଟ ପଦାର୍ଥକୁ ଆମେ ଦି ଭାଗରେ ବିଭକ୍ତ କଲେ ତାର ଦିଟା ଅବସ୍ଥା ଅଛି। ଗୋଟେ ହେଉଛି ଭୌତିକ ଅବସ୍ଥା, ଆଉ ଗୋଟେ ରାସାୟନିକ ଅବସ୍ଥା। ଆମେ ପଢ଼ୁଛେ କ'ଣ ଏବେ? ଆମେ physical science, physical ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସ। ଆଉ ଗୋଟେ କ'ଣ ଅଛି? ରାସାୟନିକ ବିଜ୍ଞାନ। କ'ଣ?
କେମିକାଲ ସାଇନ୍ସ ନୁହଁ କି, ଯେଉଁଟାକି କେମିଷ୍ଟ୍ରି। ଦେନ୍ ସେମିତି ପଦାର୍ଥର ଭୌତିକ ଅବସ୍ଥା ମଧ୍ୟ ଅଛି, ଯେଉଁଟାକି ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ନୁହଁ କି? ଫିଜିକାଲି ପ୍ରେଜେଣ୍ଟ, ଯେଉଁଟାକି ଆମେ ଜାଣିପାରୁଛେ, ନୁହଁ କି? ଭୌତିକ ଅବସ୍ଥା ଫାର୍ଷ୍ଟ, ଦେନ୍ କ'ଣ? ରାସାୟନିକ ଅବସ୍ଥା। ତ ସେଇ ଭୌତିକ ଅବସ୍ଥାଟାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, କଠିନ, ତରଳ, ଗ୍ୟାସୀୟ। ଏଇ ତିନିଟା ଅବସ୍ଥା ବିଷୟରେ ତମେ ପଢ଼ିଛ, ଆଗରୁ ବି ମଧ୍ୟ ମୁଁ ପଢ଼େଇଛି, ବହୁତ କିଛି ପଢ଼ି ସାରିଲେଣି ଆମେ କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ। ଦେନ୍ ରାସାୟନିକ ଅବସ୍ଥା ଏବେ ଆମେ ପଢ଼ିବା। ତେଣୁ ଏ ରାସାୟନିକ ଅବସ୍ଥାଟି କ'ଣ କୁହ? ଏ ରାସାୟନିକ ଅବସ୍ଥାକୁ ଆମେ ଦି ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ବିଶୁଦ୍ଧ ପଦାର୍ଥ ଆଉ ଗୋଟେ ହେଲା ମିଶ୍ର ପଦାର୍ଥ। ବିଶୁଦ୍ଧ ମାନେ କ'ଣ? ଶୁଦ୍ଧ। ଶୁଦ୍ଧ ମାନେ କ'ଣ? ପିଓର, ବିଶୁଦ୍ଧ ପଦାର୍ଥ। ଆଉ ଗୋଟେ କ'ଣ? ବିଶୁଦ୍ଧ ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ସେଟା କ'ଣ? ଗୋଟେ ହେଉଛି ମୌଳିକ ପଦାର୍ଥ ଆଉ ଗୋଟେ ହେଲା ଯୌଗିକ ପଦାର୍ଥ। ମିଶ୍ର ପଦାର୍ଥ, ମିଶ୍ର ପଦାର୍ଥ। ତେଣୁ ଆମେ ଏଇ ରାସାୟନିକ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କଲା ପରେ ଆମକୁ କ'ଣ ମିଳିଲା? ଗୋଟେ ହେଲା ବିଶୁଦ୍ଧ ପଦାର୍ଥ ଆଉ ଗୋଟେ ହେଲା ମିଶ୍ର ପଦାର୍ଥ। ତେଣୁ ବିଶୁଦ୍ଧ ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ମୌଳିକ ପଦାର୍ଥ ଆଉ ଗୋଟେ ହେଲା ଯୌଗିକ ପଦାର୍ଥ। ତେଣୁ ନେକ୍ସଟ ଆମେ କ'ଣ ପଢ଼ିବା? ବିଶୁଦ୍ଧ ପଦାର୍ଥ କାହାକୁ କହନ୍ତି? ତେଣୁ ପିଲାମାନେ, ଏଇ ଯେଉଁ ଚିତ୍ର ରହିଛି ତମେମାନେ ଜାଣିପାରୁଥିବ ଏଗୁଡ଼ା ସବୁ କ'ଣ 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 ଏଗୁଡ଼ା ସବୁ। ଦେଖ, ସୁନ୍ଦର କାନଫୁଲ ଗୋଲ୍ଡର ରହିଛି, ସୁନ୍ଦର ଦିଶୁଛି କି ନାହିଁ? ତମ ମା ମାନେ ମଧ୍ୟ ଗୋଲ୍ଡ ଇୟରିଙ୍ଗସ୍ ପିନ୍ଧୁଥିବେ ଆଉ ତମେ ଝିଅମାନେ ମଧ୍ୟ ପିନ୍ଧୁଥିବ ଇୟରିଙ୍ଗସ୍, ନୁହଁ କି? ତ ସେକେଣ୍ଡରେ କ'ଣ ଅଛି ଦେଖ, ଘରେ ଯେଉଁ କଣ୍ଟା ପିଟା ହେଉଛି, ନୁହଁ କି? କଣ୍ଟା ବ୍ୟବହାର ତମେ ତ ଜାଣିଥିବ, କଣ୍ଟା ବି ଦେଖିଥିବ, ତମ ଘରେ ଥିବ। ଆଣ୍ଡ ଦେଖ ଝିଅ ପିଲାମାନେ, ତମେ ଯେଉଁ ପାଉଁଜି ପିନ୍ଧୁଛ, ନୁହଁ କି? ମା ମାନେ ମଧ୍ୟ ପିନ୍ଧୁଛନ୍ତି, ନୁହଁ କି? ତେଣୁ ଆମେ ଏଇଠି ତିନିଟା ଚିତ୍ର ଦେଖିଲେ। ତ ଏଇ ଚିତ୍ରରୁ ଆମେ କ'ଣ ଦେଖିବା? ବିଶୁଦ୍ଧ ପଦାର୍ଥ କାହାକୁ କହନ୍ତି? ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ। କଣିକା କ'ଣ କହିଥିଲି ସେଦିନ? ପାର୍ଟିକିଲ୍, ଯେଉଁଟାକି ଆଟମ୍, ପାର୍ଟିକିଲ୍, ଏସବୁ ମନେ ରଖିବ, କାହିଁକି ନା ଏଗୁଡ଼ା ଆମେ ବାର ବାର ୟୁଜ୍ କରିବା। ତେଣୁ ଆମେ ଯାହା ବି ସବୁ ଦେଖୁଛେ ସେଗୁଡ଼ିକ ଛୋଟ ଛୋଟ ପାର୍ଟିକିଲ୍ରୁ ଗଢ଼ା କି ନୁହେଁ? ତେଣୁ ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟେ ପ୍ରକାର ପାର୍ଟିକିଲ୍ ଥାଏ ତାହାକୁ କ'ଣ କହିବା ଆମେ? ବିଶୁଦ୍ଧ ପଦାର୍ଥ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ, ନୁହଁ କି? ଆମେ ରାସାୟନିକ ଅବସ୍ଥାକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ, କ'ଣ? ଗୋଟେ ବିଶୁଦ୍ଧ ପଦାର୍ଥ ଆଉ ଗୋଟେ ହେଉଛି ମିଶ୍ର ପଦାର୍ଥ। ତ ସେଇ ବିଶୁଦ୍ଧ ପଦାର୍ଥମାନଙ୍କ ମଧ୍ୟରେ କ'ଣ ଆସିଗଲା? ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥ ଆସିଗଲା। ତେଣୁ ଗୋଟେ ପ୍ରକାର କଣିକାରେ ଗଠିତ କେମିତି? ସୁନା କାନଫୁଲକୁ ଭାଙ୍ଗିଦେବା ଯଦି ଆମେ, ଏଇଟା ଗୋଟେ ସୁନା କାନଫୁଲ, ତାକୁ ଆମେ ଭାଙ୍ଗିଦେବା, ତାକୁ ତରଳେଇବା, ଲାଷ୍ଟରେ ଆମକୁ କ'ଣ ମିଳିବ? ସେଇ ସୁନା ହିଁ ମିଳିବ ନା ନାହିଁ? ନା ରୂପା ମିଳିବ? ରୂପା ମିଳିବନି। ଏଠି ଦେଖ ଲୁହାର କଣ୍ଟା ପଡ଼ିଛି, ନୁହଁ କି? ଲୁହା କଣ୍ଟାକୁ ଆମେ ଭାଙ୍ଗିବା, ତରଳେଇବା, ଯାହା କରିବା ଇଚ୍ଛା ତମେ କର, ଲାଷ୍ଟରେ ତମେ କ'ଣ କରିବ? ଯେତେ ଭାଙ୍ଗିଲା ପରେ ବି ଆମକୁ ସେଇ ଲୁହାର ହିଁ ପାର୍ଟିକିଲ୍ ମିଳିବ, ଲୁହା ଆଟମ୍ ମିଳିବ, ନୁହଁ କି? ଆଉ ଥାର୍ଡ଼ରେ କ'ଣ ଅଛି? ପାଉଁଜି ଅଛି, ରୂପା ପାଉଁଜି, ନୁହଁ କି? ଦେଖ, ରୂପା ପାଉଁଜିକି ଯଦି ଆମେ ଭାଙ୍ଗିବା, ତାକୁ ତରଳେଇବା, ତାକୁ କିଛି ବି କଲେ ଲାଷ୍ଟକୁ ଆମକୁ କ'ଣ ମିଳିବ? ସେଇ ରୂପା ହିଁ ମିଳିବ, ନୁହଁ କି? ତେଣୁ ଏଠୁ ଆମେ ଜାଣିଲେ କ'ଣ ବିଶୁଦ୍ଧ ପଦାର୍ଥ କ'ଣ କହିବା? ଆମେ କହିବା ଏଇଟା ଗୋଟେ ବିଶୁଦ୍ଧ ପାଣି, ସେ ପାଣିରେ କିଛି ବି ମିଶିନି, ସେମିତି ବିଶୁଦ୍ଧ ପଦାର୍ଥ। ତେଣୁ ଗୋଟିଏ ପ୍ରକାର ଆଟମରେ ହିଁ ଗଠିତ, ଗୋଟେ ପ୍ରକାର କଣିକା ସେଥିରେ ଥିବ, ନୁହଁ କି? ତେଣୁ ଏଠି ଆମେ କ'ଣ ପଢ଼ିବା? ବିଶୁଦ୍ଧ ପଦାର୍ଥ ସମ୍ପର୍କରେ ଆମେ ଜାଣିପାରିଲେ। ତେଣୁ ଏଠି ଆମେ ପଢ଼ିବା କ'ଣ? ମିଶ୍ର ପଦାର୍ଥ। ମିଶ୍ର ପଦାର୍ଥ କାହାକୁ କହିବା? ବିଶୁଦ୍ଧ ପଦାର୍ଥ, ଦେନ୍ ନେକ୍ସଟ କ'ଣ? ମିଶ୍ର ପଦାର୍ଥ। ତେଣୁ ମିଶ୍ର ପଦାର୍ଥ କାହାକୁ କହିବା? ଆଉ କେତେକ ପଦାର୍ଥ ରହିଛି ଯେଉଁଥିରେ ଏକରୁ ଅଧିକ ପ୍ରକାର କଣିକା ଥାଏ, ମିଶ୍ର। ତା ନାଁଟା କେମିତି ମିଶ୍ର ହେଲା? Not a title, okay? Mishra ଗୋଟେ ଟାଇଟେଲ୍ ମୁଁ କହୁନି, ଏଠି ମିଶ୍ର ପଦାର୍ଥ ବିଷୟରେ କହୁଛି। ତ ମିଶ୍ର ପଦାର୍ଥ, ମିଶ୍ରରୁ ଆମେ କ'ଣ ଜାଣୁଛେ? କିଛି ମିଶ୍ରିତ ହେଇଛି। ତ ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, ନୁହଁ କି? ଚାରି ପ୍ରକାର କଣିକା ଥିବ, ସେଟାକୁ ଆଉ ବିଶୁଦ୍ଧ ପଦାର୍ଥ କୁହାଯିବ କି? କୁହାଯିବନି। ତାକୁ କ'ଣ କହିବା ଆମେ? ମିଶ୍ର ପଦାର୍ଥ କହିବା, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏକରୁ ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣରେ ହିଁ ଆମକୁ କ'ଣ ମିଳିବ? ମିଶ୍ର ପଦାର୍ଥ ମିଳିବ। ତେଣୁ ଏଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ଏକ୍ଜାମ୍ପଲ୍ କ'ଣ? ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ? ବାୟୁ। ଆମେ ଯେଉଁ ଶ୍ୱାସକ୍ରିୟା ନେଉଛେ, କ'ଣ ନେଉଛେ? ଅମ୍ଳଜାନ ନେଉଛେ, ଛାଡ଼ୁଛେ କ'ଣ? ଅଙ୍ଗାରକାମ୍ଳ। ବାୟୁରେ ମଧ୍ୟ ଯବକ୍ଷାରଜାନ, ଉଦଜାନ, କେତେ ପ୍ରକାର ଗ୍ୟାସ୍ ରହିଛି, ନୁହଁ କି? ତ ବାୟୁ ଗୋଟେ ପ୍ରକାର କଣିକାରେ ଗଠିତ କି? ଗଠିତ ନୁହେଁ। ତେଣୁ ବାୟୁ କ'ଣ ହେଇଗଲା? ମିଶ୍ର ପଦାର୍ଥ ହେଇଗଲା। ସବୁ କିଛି ମିଶିଛି ବାୟୁରେ, ବହୁତ ପ୍ରକାର ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ହିଁ ବାୟୁ ଗଠିତ। ତେଣୁ ବାୟୁ ଏକ ମିଶ୍ର ପଦାର୍ଥ। ତେଣୁ ଆମେ ରାସାୟନିକ ଅବସ୍ଥାର ଦୁଇଟି ଅବସ୍ଥା ସମ୍ବନ୍ଧରେ ପଢ଼ିଲେ। କ'ଣ? ଗୋଟେ ହେଲା ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ମିଶ୍ର ପଦାର୍ଥ। ତ ଏଇ ଯେଉଁ ବିଶୁଦ୍ଧ ପଦାର୍ଥ, ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ ଏକ ପ୍ରକାର ବିଶୁଦ୍ଧ ପଦାର୍ଥ ଯେଉଁ ଲେଖା ହେଇଛି, ତେଣୁ ତମ ମନରେ ଆସୁଥିବ କି ଏ ମୌଳିକ ଯୌଗିକ କ'ଣ? ଆମେ ମ୍ୟାଥରେ ପଢ଼ିଛନ୍ତି ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା କେମିତି। ତେଣୁ ଏ ସାଇନ୍ସରେ ମଧ୍ୟ ଅଛି ମୌଳିକ ଓ ଯୌଗିକ ପଦାର୍ଥ। ଚାଲ ପଢ଼ିବା ସେଟା କ'ଣ। ମୌଳିକ ପଦାର୍ଥକୁ ଆମେ ଇଂଲିଶରେ କ'ଣ କହନ୍ତି? ଏଲିମେଣ୍ଟସ୍। ଓକେ, ତ ମୌଳିକ ପଦାର୍ଥ ଆମେ କାହାକୁ କହିବା ଆଉ ଏଇଟା ଜାଣିବା କେମିତି କି ଏଇଟା ମୌଳିକ ପଦାର୍ଥ ବୋଲି, ନୁହଁ କି? ତମେ ଭାବୁଥିବ କି ଏଇଟା ମୌଳିକ ବୋଲି ମୁଁ କେମିତି ଜାଣିବି? ଦେଖ, ଏଠି କ'ଣ ଲେଖାଯାଇଛି। ଯେଉଁ ପଦାର୍ଥ ଗୁଡ଼ିକ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି। କେମିତି? ସୁନା। କ'ଣ ସୁନାକୁ ଭାଙ୍ଗିଲେ ଆମକୁ ସେଇ ସୁନା ହିଁ ମିଳିବ। ତୁମେ ସୁନାକୁ ଯେତେ ଡିଜାଇନ୍ କର, କାନଫୁଲ, ନାକଫୁଲ, ହାର, ନୁହଁ କି, ଯାହା ବି କର, ଚୁଡ଼ି, ତାକୁ ଭାଙ୍ଗିଲେ ଆମକୁ ଲାଷ୍ଟରେ ସେ ସୁନା ହିଁ ମିଳିବ। ତେଣୁ ଯେଉଁ ପଦାର୍ଥ ଗୁଡ଼ିକ ଗୋଟେ ପ୍ରକାର କଣିକାରେ ହିଁ ଗଠିତ ହୋଇଥାନ୍ତି। ଦେନ୍ ନେକ୍ସଟ କ'ଣ ଲେଖା ହେଇଛି? ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ହୋଇଥାଏ। ଜେନେରାଲ କଥା କି ଗୋଟେ ପ୍ରକାର କଣିକାରେ ଗଠିତ, ସେଥିପାଇଁ ହିଁ ଏକୁ ମୌଳିକ ପଦାର୍ଥ କୁହାଯାଏ। ତେଣୁ ତାର ବିଶୁଦ୍ଧ ଅବସ୍ଥାରେ କ'ଣ ହୁଏ? ବିଶୁଦ୍ଧ ଅବସ୍ଥାରେ ସେ ଗୋଟେ ପ୍ରକାର କଣିକାରୁ ହିଁ ଗଠିତ ହୋଇଛି, ତେଣୁ ତାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହୁଛେ। ତେଣୁ ଏଠି ଲେଖା ହେଇଛି, ସୁନାରେ କେବଳ ସୁନା କଣିକା, ଗୋଲ୍ଡରେ କ'ଣ ଗୋଲ୍ଡ ପାର୍ଟିକିଲ ହିଁ ରହିଛି। ଆଲୁମିନିୟମରେ କ'ଣ ହେଇଛି? କେବଳ ଆଲୁମିନିୟମରେ ହିଁ କଣିକା ମିଳିବ, ନୁହଁ କି? ଲୁହାରେ ଲୁହାର କଣିକା ମିଳିବ। ତେଣୁ ଏଇଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହନ୍ତି। ତେଣୁ ମୌଳିକ ପଦାର୍ଥ ଏଠି କ'ଣ ଜାଣିଲେ? ଗୋଟିଏ ପ୍ରକାର କଣିକାରେ ଗଠିତ, ନୁହଁ କି? ଦେନ୍ ନେକ୍ସଟ କ'ଣ ପଢ଼ିବା ଆମେ? ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କ'ଣ କଠିନ ମୌଳିକ। ଏଗୁଡ଼ିକ ସବୁ କ'ଣ କଠିନ ପଦାର୍ଥ। ସୁନା, ରୂପା, ତମ୍ବା, ଦସ୍ତା ଏସବୁ କ'ଣ କଠିନ ପଦାର୍ଥ। ଏମାନଙ୍କୁ ତମେ ଯେତେ ଭାଙ୍ଗିଲେ ବି, ଯେତେ ତରଳେଇଲେ ବି, ସେ ଲାଷ୍ଟରେ ସେଇ ସୁନାରେ ସୁନା କଣିକା ହିଁ ମିଳିବ, ରୂପାରେ ରୂପା କଣିକା ହିଁ ମିଳିବ, ନୁହଁ କି? ପାରଦ ଓ ବ୍ରୋମିନ୍ ତରଳ ମୌଳିକ ଏବଂ ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି କ'ଣ ଗ୍ୟାସୀୟ ମୌଳିକର କେତୋଟି ଉଦାହରଣ। ପାରଦକୁ ତମେ ତାର ଅତି ଛୋଟ କଣିକା ଯଦି ଆମେ ଧରିବା, କ'ଣ ସେ ପାରଦ ହିଁ ମିଳିବ। ବ୍ରୋମିନ୍ରୁ ଅତି ଛୋଟ କଣିକା, ସେ ବ୍ରୋମିନ୍ ହିଁ ମିଳିବ, ନୁହଁ କି? ତେଣୁ ଆଜି ସୁଦ୍ଧା କେତେଟି 118ଟି ମୌଳିକ ଥିବାର ଜଣାଯାଇଛି। ତ ସେଥିମଧ୍ୟରୁ 98ଟି ମୌଳିକ ପ୍ରାକୃତିକ, ଆମେ ପ୍ରକୃତି ଠାରୁ ପାଇଛେ 98ଟି। ତ ଆମର ପ୍ରାକୃତିକ ମୌଳିକ ପଦାର୍ଥର ସଂଖ୍ୟା ଅଧିକ। ଆଉ କ'ଣ ହେଇଛି? ଅନ୍ୟ ଗୁଡ଼ିକ ସାଇଣ୍ଟିଷ୍ଟ ମାନେ ଆବିଷ୍କୃତ କରିଛନ୍ତି ପରୀକ୍ଷାଗାରରେ, ନୁହଁ କି? ଆଉ ଯେତିକି ରହିଲା, ଆଉ ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ, କିଛି ସମୟ ପାଇଁ ସେଇଟା କ୍ରିଏଟ୍ ହେବ, ତାପରେ କ'ଣ ହେଇଯିବ? ଭ୍ୟାନିସ୍ ହେଇଯିବ ବା ନଷ୍ଟ ହେଇଯିବ।
ତେଣୁ ମନୁଷ୍ୟକୃତ ମୌଳିକ ପଦାର୍ଥ ଗୁଡ଼ିକ ଚିରସ୍ଥାୟୀ, ଅଧିକ ଟାଇମ୍ ପର୍ଯ୍ୟନ୍ତ ରହିବ, ନୁହଁ କି? ନେକ୍ସଟ କ'ଣ? ଯୌଗିକ ପଦାର୍ଥ। ଆମେ ମୌଳିକ ପଦାର୍ଥ ସମ୍ବନ୍ଧରେ ପଢ଼ିଲେ ଏଲିମେଣ୍ଟସ୍। ଦେନ୍ ଯୌଗିକ ପଦାର୍ଥକୁ ଆମେ କ'ଣ କହନ୍ତି? କମ୍ପାଉଣ୍ଡ। ତମେମାନେ ଇଂଲିଶ ଟର୍ମ ଗୁଡ଼ିକ ମନେ ରଖ, କାହିଁକି ନା ତମେ ଆଗକୁ ଯାଇକି ସାଇନ୍ସରେ ଇଂଲିଶ ଟର୍ମ ହିଁ ୟୁଜ୍ କରିବ। ତେଣୁ ଇଂଲିଶ ଟର୍ମ ଗୁଡ଼ିକ ମନେ ରଖ। ତେଣୁ ଯୌଗିକ ପଦାର୍ଥ କାହାକୁ କହିବା ଆମେ? ଯେଉଁ ପଦାର୍ଥ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ତମେ ଜାଣିଥିବ, ଶୁଣିଥିବ, ନ ଜାଣିଲେ ବି ତମେ ଆଗକୁ ଜାଣିବ। ମୁଁ ତୁମକୁ ପଢ଼େଇବି, ସବୁ ଟପିକ୍ ଆମେ ପଢ଼ିବା, ସବୁ କଥାର ବେସିକ୍ ବି ତୁମକୁ ମୁଁ ପଢ଼େଇବି। କିନ୍ତୁ ଦେଖ, ଯେଉଁ ପଦାର୍ଥ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ଜଳକୁ କେମିତି ତିଆରି ହେଇଛି? ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନର ମିଳନ ହେଇଛି। ହାଇଡ୍ରୋଜେନ୍ ଅକ୍ସିଜେନକୁ ମିଶେଇଲେ ହିଁ ଆମକୁ ଜଳ ମିଳିବ। ଜଳର ଆଣବିକ ସଂକେତ କ'ଣ? H2O। Hydrogen H, oxygen ହେଉଛି କ'ଣ? O। ତେଣୁ ହାଇଡ୍ରୋଜେନ୍ ହେଉଛି ଗୋଟେ ମୌଳିକ ପଦାର୍ଥ, ଅକ୍ସିଜେନ୍ ହେଉଛି କ'ଣ? ଗୋଟେ ମୌଳିକ ପଦାର୍ଥ। ତେଣୁ ଏ ଦୁଇଟା ସଂଯୋଗ ଘଟିକିନା ଆମକୁ କ'ଣ ଦେଲେ? ଜଳ ଦେଲେ। ତେଣୁ ଜଳ ଗୋଟେ କ'ଣ ହେଇଗଲା? ଯୌଗିକ ପଦାର୍ଥ, ନୁହଁ କି? ଏହି ଯୌଗିକ ପଦାର୍ଥର ଗୁଣ ମୂଳ ମୌଳିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। କେମିତି? ଏଠି ଆମେ ଗୋଟେ ପରୀକ୍ଷା କରିବା। ଦେଖ, ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। କେମିତି? 56 ଗ୍ରାମ ଲୁହା ଗୁଣ୍ଡ ନିଅ, 32 ଗ୍ରାମ ଗନ୍ଧକ ନିଅ। ତ ଏ ଦୁଇଟାର ରାସାୟନିକ ସଂଯୋଗ ଘଟାଇ ତ କ'ଣ ହେବ? 88 ଗ୍ରାମର ଫସ୍ଫରସ୍ ସଲଫାଇଡ୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରିବ। 57, 56 ପ୍ଲସ୍ 32 ଆମକୁ କେତେ ମିଳିବ? 88 ମିଳିଲା, 88 ମିଳିଲା। ଏ ଦୁଇଟାର ମୌଳିକ ପଦାର୍ଥକୁ ଯେତେବେଳେ ଆମେ ସଂଯୋଗ କଲେ, ତ ଆମକୁ ଯେଉଁ ଯୌଗିକ ପଦାର୍ଥଟି ମିଳିଲା, ଏ ଦୁଇଟାର ଅନୁପାତକୁ ମିଶେଇକିନା ମିଳିଲା କି ନାହିଁ? ସେମିତି ଉଦାହରଣ କ'ଣ ନେଇଛି? ଫେରସ୍ ସଲଫାଇଡ୍କୁ ଚୁମ୍ବକ ପାଖକୁ ନେଲେ ତାହା ଆକର୍ଷିତ ହୁଏ ନାହିଁ। ଏଠି ଆମେ ଦେଖ, ତମେ ଯେତେବେଳେ ଲୁହା ଗୁଣ୍ଡଟି ନେଲ, ଲୁହା ଗୁଣ୍ଡକୁ ଚୁମ୍ବକ ପାଖକୁ ନେଲେ ତାହା କ'ଣ ହେବ? ଆକର୍ଷିତ ହେବ କି ନାହିଁ? ହେବ। କିନ୍ତୁ ଲୁହା ଗୁଣ୍ଡଟି ଯେତେବେଳେ ଗନ୍ଧକ ସହିତ ମିଶିଗଲା, ତାହା ଆଉ ଚୁମ୍ବକକୁ ଯେତେ ପାଖକୁ ନେଲେ ମଧ୍ୟ ତାହା ଆକର୍ଷିତ କରିବ ନାହିଁ। ଯେଉଁ ଗନ୍ଧକ ଆଉ ଲୁହା ଗୁଣ୍ଡ ମିଶିକି ଆମକୁ କ'ଣ ମିଳିଲା ରାସାୟନିକ ପ୍ରତିକ୍ରିୟା ଫଳରେ? Ferrous sulphide. ତ ଫେରସ୍ ସଲଫାଇଡ୍କୁ ଚୁମ୍ବକ ପାଖକୁ ନେଲେ ତାହା ଆଉ ଆକର୍ଷିତ କରିବ ନାହିଁ। ତେଣୁ ଏଠି ଯେଉଁ ଲେଖା ହେଇଛି, ଯୌଗିକ ପଦାର୍ଥର ଗୁଣ ମୂଳ ମୌଳିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଯେଉଁ ଆମେ ଯୌଗିକ ପଦାର୍ଥଟି ପାଇଲେ, କ'ଣ ସେଟା? ଫେରସ୍ ସଲଫାଇଡ୍ ପାଇଲେ। ସିଏ ଆଉ ମୂଳ ମୌଳିକ କ'ଣ ଥିଲା? ଆମର ଲୁହା ଥିଲା। ତାର ଆଉ ଗୁଣ ରଖିଲେ କି? ଲୁହା ତ ମ୍ୟାଗ୍ନେଟକୁ ଆଟ୍ରାକ୍ଟ କରେ କି ନାହିଁ? ତ ସେ ଆଟ୍ରାକ୍ଟ କଲା କି? କଲାନି। ତେଣୁ ଏଠି ଆମେ କ'ଣ ଜାଣିଲେ? ଯୌଗିକ ପଦାର୍ଥର ଗୁଣ ମୂଳ ମୌଳିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଦେଖ, ସେଇ ଏକ୍ଜାମ୍ପଲ୍ ନେଇଛେ। କେମିତି? ମୌଳିକ ଯଥା ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡ ନେଇକି ଗୋଟେ ଷ୍ଟିଲ୍ ଗିନାରେ ରଖିବା। ତମେମାନେ କିଛି ଲୁହା ଗୁଣ୍ଡ ନେବ ଆଣ୍ଡ ପାପାଙ୍କୁ କହିବ କିଛି ଗନ୍ଧକ ଗୁଣ୍ଡ ଆଣିବେ। ତାକୁ କ'ଣ କରିବ ତମେମାନେ? ଷ୍ଟିଲ୍ ଗିନାରେ ନେବ। ତେଣୁ ଗୋଟେ ଚୁମ୍ବକ ଆଣିବ, ସେଇ ଯେଉଁ ଷ୍ଟିଲ୍ ଗିନା ରଖିଛ ତା ଉପରେ ଏମିତି ରଖିବ। ତ କ'ଣ ହେବ? ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଦେହରେ ଲାଗିଯିବ କି ନାହିଁ? ଯେତେବେଳେ ତମେ ମ୍ୟାଗ୍ନେଟକୁ ଦେଖେଇବ, ଚୁମ୍ବକକୁ ଦେଖେଇବ, ତ କ'ଣ ହେବ? ଲୁହା ଗୁଣ୍ଡ ଗୁଡ଼ିକ ଲାଗିଯିବ। କାରଣ ଗନ୍ଧକ ସହିତ ଗୋଟିଏ ଗିନାରେ ରହି ସୁଦ୍ଧା ମୌଳିକ ଲୁହାର ଗୁଣରେ ପରିବର୍ତ୍ତନ ହୋଇନାହିଁ। ଗନ୍ଧକ ଗୁଣ୍ଡଟି ପୂର୍ବ ଭଳି ହଳଦିଆ ଦେଖାଯାଉଛି। ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡ ରଖୁ ଗିନାରେ ଉତ୍ତପ୍ତ କରିବା। ଏ ଦୁଇଟାକୁ ରଖିବା, ତାପରେ କ'ଣ କରିବା? ଗିନାରେ ତାକୁ ଉତ୍ତପ୍ତ କରିବା। ତ ତମେ ଦେଖିବ କ'ଣ ପରିବର୍ତ୍ତନ ହେଉଛି। କାଲି ମୋତେ ନେକ୍ସଟ କ୍ଲାସ୍ରେ କହିବ କି କ'ଣ ପରିବର୍ତ୍ତନ ହେଉଛି। ତେଣୁ ଗିନାରେ ଥିବା ମିଶ୍ରଣର ରଙ୍ଗ ବଦଳିଗଲା କି? First question.
ଥଣ୍ଡା କରିସାରିବା ପରେ ଚୁମ୍ବକଟି ଆଣି ଏହି ପଦାର୍ଥକୁ ଛୁଆଁଇବା ପରେ ପୂର୍ବ ଭଳିଆ ମ୍ୟାଗ୍ନେଟଟି ଆଟ୍ରାକ୍ଟ କଲା କି ଲୁହା ଗୁଣ୍ଡକୁ? କଲାନି। ସେଟା ତମେ ଦେଖିବ କେମିତି ହେଲା କି ନାହିଁ, ନୁହଁ କି? ତ ତାପରେ ଏ ଗନ୍ଧକଟି ଆଉ ଲୁହା ଗୁଣ୍ଡଟି ଦୁଇଟା ମିଶିଲା ଫଳରେ କ'ଣ ନୂତନ ପଦାର୍ଥ ସୃଷ୍ଟି କରୁଛି? ତାର ରଙ୍ଗ ଚେଞ୍ଜ ହେଉଛି କି ନାହିଁ? ଗନ୍ଧକର ରଙ୍ଗ କ'ଣ? ହଳଦିଆ। ତ ହଳଦିଆରୁ ସେଟା କ'ଣ ପରିବର୍ତ୍ତନ ହେଉଛି, ତ ସେଟା ତମେ ଦେଖିବ। ଆଉ ମୁଁ ତୁମକୁ କହୁଛି, ମୁଁ ଯେତେବେଳେ ପରୀକ୍ଷା କରିଥିଲି, ମୁଁ ଏଇଟା ଦେଖିଲି କି ସେମାନେ କ'ଣ ହେଇଛନ୍ତି, ତାଙ୍କର ଗୁଣ ହରାଇ ବସିଛନ୍ତି। ସେ ହଳଦିଆ କଲର୍ରୁ ତାର କଲର୍ ଚେଞ୍ଜ ହେଇଯାଇଛି। ତମେ ନିଜେ ବି ଦେଖିବ, ତାର କଲର୍ ଚେଞ୍ଜ ହେଇଯିବ। ଆଉ କ'ଣ ହେଉଛି? ଆଉ ମ୍ୟାଗ୍ନେଟଟି ଆଟ୍ରାକ୍ଟ କରୁନାହିଁ। ତ ଆମେ ଏଠି କ'ଣ ଜାଣିଲେ? ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚକ୍ ଖଡ଼ି, ଗ୍ଲୁକୋଜ, କ୍ଷାର ସୋଡ଼ା, ଭିନେଗାର ମୌଳିକ ପଦାର୍ଥ ନୁହନ୍ତି। ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ତ ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତ ଏଭଳି ପଦାର୍ଥକୁ କ'ଣ କହିଛନ୍ତି ଆମେ? ଯୌଗିକ କୁହାଯାଏ। ତ ଏକାଧିକ ମୌଳିକ ପଦାର୍ଥର ସଂଯୋଗରେ ଯୌଗିକ ପଦାର୍ଥ ଗଠିତ ହୁଏ। ଆଣ୍ଡ ଯୌଗିକ ପଦାର୍ଥର ଯେଉଁ ପଦାର୍ଥଟି ଆମର ଉତ୍ପନ୍ନ ହେଉଛି ମୌଳିକ ପଦାର୍ଥର ରାସାୟନିକ ପ୍ରତିକ୍ରିୟା ଫଳରେ, ସେ ତାର ଗୁଣ ହରେଇ ବସୁଛି, ମୂଳ ମୌଳିକର ଗୁଣ ହରେଇ ବସେ। ତେଣୁ ନେକ୍ସଟ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମୌଳିକର ଆଉ କିଛି ଗୁଣ ସମ୍ବନ୍ଧରେ, ଆଉ କିଛି ଗଠନ ସମ୍ବନ୍ଧରେ। ସେଥି ପର୍ଯ୍ୟନ୍ତ ତମେ ରିଭିଜନ୍ କରିବ, ଏସବୁକୁ ଭଲସେ ପଢ଼ିକିନା ଆସିବ। ମୁଁ ନେକ୍ସଟ ଟାଇମ୍ ଯାହା ବି କ୍ୱେଶ୍ଚନ୍ ଦେବି, ଯେମିତି ଫଟାଫଟ ଆନ୍ସର୍ କରିଦେଉଥିବ। ଠିକ୍ ଅଛି, ଭଲରେ ରୁହ, ସୁସ୍ଥ ରୁହ, ବାଏ।